ଆପଣ ବି କ'ଣ ରାତିର ବଳକା ରୁଟିକୁ ବାସି କହି ଫିଙ୍ଗି ଦିଅନ୍ତି କିମ୍ବା କୁକୁରକୁ ଖାଇବାକୁ ଦେଇଦିଅନ୍ତି? ଅପେକ୍ଷା କରନ୍ତୁ, ଯାହାକୁ ଆପଣ ବେକାର ଭାବୁଛନ୍ତି ତା ଆପଣଙ୍କ ଶରୀର ପାଇଁ କୌଣସି ବରଦାନ ଠାରୁ କମ୍ ନୁହେଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାଜା ରୁଟି ଅପେକ୍ଷା ବାସି ରୁଟିରେ ଫାଇବରର ପରିମାଣ ବହୁତ ଅଧିକ ଥାଏ। ରାତି ସାରା ରହିବା ପରେ ଏଥିରେ ରେଜିଷ୍ଟାନ୍ସ ଷ୍ଟାର୍ଚ ତିଆରି ହୁଏ, ଯାହା ଆମ ପେଟ ପାଇଁ ଭଲ ବ୍ୟାକ୍ଟେରିଆ ବା ପ୍ରିବାୟୋଟିକ୍ସ ପାଇଁ ଖାଦ୍ୟ ସଦୃଶ। ଯଦି ଆପଣଙ୍କୁ ଗ୍ୟାସ୍, ଏସିଡିଟି କିମ୍ବା କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତେବେ ବାସି ରୁଟି ଆପଣଙ୍କ ପାଇଁ ସବୁଠୁ ଭଲ ଔଷଧ। କେବଳ ଏତିକି ନୁହେଁ, ଡାଇବେଟିସ୍ ରୋଗୀଙ୍କ ପାଇଁ ବାସି ରୁଟି ବହୁତ ଲାଭଦାୟକ। ଏହା ରକ୍ତରେ ଶର୍କରା ସ୍ତରକୁ ହଠାତ୍ ବଢ଼ିବାକୁ ଦିଏନି। ଆଉ ଯେଉଁମାନେ ଓଜନ କମାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଏକ ବେଷ୍ଟ ସୁପରଫୁଡ୍, କାରଣ ଏହା ଖାଇଲେ ବହୁ ସମୟ ପର୍ଯ୍ୟନ୍ତ ଭୋକ ଲାଗେନି। ଆୟୁର୍ବେଦ କହେ, ସକାଳେ ଥଣ୍ଡା କ୍ଷୀର କିମ୍ବା ଦହି ସହ ବାସି ରୁଟି ଖାଇଲେ ଶରୀରର ତାପମାତ୍ରା ନିୟନ୍ତ୍ରିତ ରହେ। ବିଶେଷ କରି ଖରାଦିନେ ଏହା ଆପଣଙ୍କ ଶରୀରକୁ ଭିତରୁ ଥଣ୍ଡା ମଧ୍ୟ ରଖିଥାଏ। ତେଣୁ ଏହି ରିଲ୍ସଟିକୁ ଯଦି ଦେଖୁଛନ୍ତି, ତାହେଲେ ଆଜିଠୁ ହିଁ ବାସି ରୁଟିକୁ ଫିଙ୍ଗିବା ବନ୍ଦ କରନ୍ତୁ। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାଟିକୁ ନିଜ ସାଙ୍ଗ ଏବଂ ପରିବାର ସହ ସେୟାର କରନ୍ତୁ।